ବନ୍ଧୁ, ବଜେଟ ତ ଉପସ୍ଥାପନ ହେଇସାରିଛେ, ଯାହାକି ବିଧାନସଭାରେ ପାସ୍ ହେଇଛେ 12,156 କୋଟି ଟଙ୍କା। କେନ୍ ବିଭାଗକେ କେତେ ମିଳିଛେ, ସେ ଜିନିଷଟା A to Z information ଆମେ ଜାନମା। ଆପଣମାନେ ପହଲା କରି ଆସିଥିଲେ ଚ୍ୟାନେଲ କେ ଛୋଟିଆ ଲାଇକ୍ କରିକି ସବସ୍କ୍ରାଇବ ଜରୁର କରିଦେବେ, କାହିଁକି ନା ଏମିତି ଇନଫର୍ମେଟିଭ ଭିଡିଓ ଆପଣମାନେ ଆମର ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଦେଖୁନ୍ ଦର୍ଶକ ବନ୍ଧୁ, ଯାହାକି ଗତକାଲି 26 ନଭେମ୍ବରରେ ରାଜ୍ୟର ବଜେଟ ଉପସ୍ଥାପନ ହେଇଛେ, କେନ୍ ବିଭାଗକେ କେତେ ମିଳିଛେ ଆସୁନ୍ ଜାନମା। ଆପଣମାନେ କି ନିହାତି ଭାବେ ଜାନବାର ଦରକାର, କାହିଁକି ନା ଆପଣମାନେ ବି ଓଡ଼ିଶାର ବାସିନ୍ଦା। କୃଷକ କଲ୍ୟାଣ, ଖାଦ୍ୟ ନିରାପତ୍ତା, ଯାହାକି ଧାନ, ଖରିଫ ଧାନ ସଂଗ୍ରହ ପାଇଁ ଯାହାକି ଗୋଦାମ ଯେନ୍ ଗୃହ ନିର୍ମାଣ ହେଇସି, ତାର ଲାଗି 59 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ତାପରେ ଖରିଫ ଧାନ ସଂଗ୍ରହ, ଫସଲ ଉତ୍ପାଦନ ବେଲେ କ୍ଷେତ ପାଇଁ ଯାହାକି କ୍ଷେତ୍ରର ଗ୍ରାମସ୍ତରୀୟ କ୍ଷେତ ବିଶ୍ଳେଷଣ ବେଲେ ରିପେୟାରିଂ, କ୍ଷେତ୍ର ରିପେୟାରିଂ ପାଇଁ 6 କୋଟି ଟଙ୍କା ରଖାଯାଇଛି। ଯେତେ ବି ମନରେଗା କାମ କରିଛନ୍, ସେମାନଙ୍କର ଲାଗି ଖୁସି ଖବର, 6 କୋଟି ଟଙ୍କା ଆପଣମାନଙ୍କର ଲାଗି ରଖାଯାଇଛି। ତାପରେ ରାଷ୍ଟ୍ରୀୟ ପଶୁଧନ ବିକାଶ ଯୋଜନା ଅଧୀନରେ ଶ୍ୱେତ ବିଶ୍ଳେଷଣ ପାଇଁ 91 କୋଟି ରଖାଯାଇଛି। ଗୋଦାମ ଭିତ୍ତିଭୂମି ପାଣ୍ଠି ପାଇଁ 10 କୋଟି ରଖାଯାଇଛି। ଆର ମେନ୍ ଯାହାକି ଅଛେ, ଓଡ଼ିଶା ଉଠା ଜଳସେଚନ ଲିଫ୍ଟ ଇରିଗେସନ ଯେନ୍ ଅଛେ, ସେ ପ୍ରକଳ୍ପର ପୁନରୁଦ୍ଧାର ନବୀକରଣ ପାଇଁ 80 କୋଟି ଟଙ୍କା ରଖାଯାଇଛି। ତାରପରେ ଜଳ ଅଭାବ ଥିବା ଅଞ୍ଚଳରେ ଭୂତଳ ଜଳର ସ୍ଥାୟୀ ଉପଯୋଗ ପାଇଁ 130 କୋଟି ଟଙ୍କା ରଖାଯାଇଛି। ହେଲେ ଦର୍ଶକ ବନ୍ଧୁ, ଭୂତଳ ଜଳ ବେଲେ କାଣା? ଯେନ୍ ଜାଗାରେ ଭୂତଳ ଜଳ, ଠିକ ଅଛି, ଭୂତଳ ଜଳ ଲେଖା ହେଇଛେ ବେଲେ ଗଭୀର ନଳକୂପ ଆମେ ଯଦି କହମା, ଯାହାକି ଗ୍ରୁପ କ୍ଲଷ୍ଟର ବୋରୱେଲ ଯେନ୍ ଆମେ ସେଠି କରସୁଁ, ଯାହାକି ବିଜୁ କଲ୍ୟାଣ ଯୋଜନା, ବିଜୁ କୃଷକ କଲ୍ୟାଣ ଯୋଜନା ଯେନ୍ ଚାଲୁଥିଲା, ସେ ଯୋଜନା ବି ଚାଲବା ଯାହାକି ଲାଗୁଛି ଏନେ। 130 କୋଟି ଟଙ୍କା ସେମାନଙ୍କର ଲାଗି ଆଗାମୀ ଯେନ୍ ବଜେଟ ପାସ୍ ହେଲା ନିର୍ବାଚନ ପରେ, ସେ ବଜେଟ ନଥିଲା, ଏଇ ବଜେଟରେ ରଖାଯାଇଛି 130 କୋଟି ଟଙ୍କା, ଯେ ଆପଣମାନଙ୍କର ପାଇଁ ଖୁସି ଖବର। ଯେତେ ବି ଅନଲାଇନ କରିଛନ୍ତି, ସେମାନଙ୍କର ଆପ୍ରୁଭ ହେବା ଆଉ ବି ଅନଲାଇନ ଆବେଦନ ଆରମ୍ଭ ହେବା ଖୁବ ଶୀଘ୍ର। ବନ୍ୟା ନିୟନ୍ତ୍ରଣ ଓ ଡ୍ରେନେଜ ପାଇଁ 66 କୋଟି ଟଙ୍କା ଯୋଗାଇ ଦେଇଛେ। ତାପରେ ସାମାଜିକ ନିରାପତ୍ତା, ମଧୁବାବୁ ପେନସନ ପାଇଁ 338 କୋଟି ଟଙ୍କା। ଆପଣମାନେ ଦେଖୁନ୍, ମଧୁବାବୁ ପେନସନ ଯାହାକି 3000 3500 ଟଙ୍କା ଘୋଷଣା କରିଛନ୍, ତାର ଲାଗି 338 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ଦିବ୍ୟାଙ୍ଗ କଲ୍ୟାଣ ପାଇଁ 16 କୋଟି, ତାପରେ ଭିନ୍ନକ୍ଷମ ପାଇଁ 10 କୋଟି ଟଙ୍କା କରାଯାଇଛି। ବିଧବା ଭତ୍ତା ଯୋଜନା ପାଇଁ 16 କୋଟି ଟଙ୍କା ରଖାଯାଇଛି। ଦେଖୁନ୍ ଦର୍ଶକ ବନ୍ଧୁ, ମଧୁବାବୁ ପେନସନ ଅଲଗା, ତାପରେ ଏଇ ସବୁ ଲାଗି ସେପାରେଟ ସେପାରେଟ ପାଣ୍ଠିଟା ରଖାଯାଇଛି। ତାପରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଯାହାକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ ରୂପାନ୍ତରିତ, ଯାହାକି 44 କୋଟି ଟଙ୍କା ମଧୁବାବୁ ଜନ ଆରୋଗ୍ୟ ପାଇଁ ରଖାଯାଇଛି। ମେଡିକାଲ କଲେଜ ଓ ହସ୍ପିଟାଲ ପାଇଁ 5 କୋଟି ଟଙ୍କା, ସ୍ୱାସ୍ଥ୍ୟ ସଚେତନତା ସମ୍ବନ୍ଧୀୟ ସୂଚନା, ଶିକ୍ଷା, ଯୋଗାଯୋଗ ପାଇଁ 10 କୋଟି ଟଙ୍କା, ଔଷଧୀୟ ଉଦ୍ଭବ ମିଶନ ସମେତ ଆୟୁଷ ସମ୍ପର୍କିତ ଜାତୀୟ ମିଶନ ପାଇଁ 20 କୋଟି ଟଙ୍କା ରଖାଯାଇଛି। ରାଜ୍ୟ ଭାଗ ଜାତୀୟ ସ୍ୱାସ୍ଥ୍ୟ ମିଶନ ପାଇଁ 1056 କୋଟି ଟଙ୍କା ରଖାଯାଇଛି। ଔଷଧ କିଣିବା ପାଇଁ 22 କୋଟି ଟଙ୍କା ରଖାଯାଇଛି। ତାରପରେ ଶିଶୁ ଓ ମହିଳା ସଶକ୍ତିକରଣ ପାଇଁ, ଯାହାକି ଆପଣମାନେ ଜାଣୁଛନ୍, ସୁଭଦ୍ରା ଯୋଜନା ପାଇଁ 1196 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ଆଇସିଡିଏସ୍ କୁ ରାଜ୍ୟ ସହାୟତା ପାଇଁ 24 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ମିଶନ ଶକ୍ତି ସମର୍ଥ ପାଇଁ 25 କୋଟି ଟଙ୍କା ଏବଂ ମିଶନ ଶକ୍ତି ସମ୍ବଳ ପାଇଁ 5 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ଏସଟିଏସସି ବିକାଶ ପାଇଁ କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା ଧରତୀ ଆଭା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ ପାଇଁ 92 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ପ୍ରାକ୍ ମେଟ୍ରିକ ସ୍କଲାରସିପ ପାଇଁ 112 କୋଟି, ତାପରେ ପୋଷ୍ଟ ମେଟ୍ରିକ ସ୍କଲାରସିପ ପାଇଁ 120 କୋଟି। ତ ଆପଣମାନେ ରିକ୍ୱେଷ୍ଟ କରୁଛି, ଯେତେ ବି ଛାତ୍ରଛାତ୍ରୀ ଅଛନ୍ତି, ଆପଣ ପୋଷ୍ଟ ମେଟ୍ରିକ ଆବେଦନ କରୁନ୍। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ଆନ୍ଦୋଳନ ଯୋଜନାରେ ଓବିସି ସଂଖ୍ୟାଲଘୁ ଛାତ୍ରଛାତ୍ରୀଙ୍କ ପାଇଁ 15 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଏସଟିଏସସିଙ୍କ ବିକାଶ ପାଇଁ ସ୍ୱତନ୍ତ୍ର ଶିକ୍ଷା ସହାୟତା ପାଇଁ 87 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ଶିକ୍ଷା କ୍ରୀଡ଼ାର ବିକାଶ ପାଇଁ, ଯାହାକି ଗୋଦାବରୀ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପାଇଁ 50 କୋଟି ଟଙ୍କାର ବ୍ୟବସ୍ଥା ରଖାଯାଇଛି। ଆରଟିଇ ଅଧିନିୟମ ଅଧୀନରେ ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟମାନଙ୍କ ସପକ୍ଷରେ ଶିଶୁ ପିଛା ଖର୍ଚ୍ଚ ଭରଣ ପାଇଁ 30 କୋଟି ଟଙ୍କା ରଖାଯାଇଛି। ତାପରେ ସମଗ୍ର ଶିକ୍ଷା ପାଇଁ ରାଜ୍ୟ ସହାୟତା ବାବଦକୁ 502 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ 100 କୋଟି ଟଙ୍କା ଏବଂ ପିଏମ ଶ୍ରୀ ବିଦ୍ୟାଳୟ ପାଇଁ, ଯାହାକି ପିଏମ ଶ୍ରୀ ପାଇଁ 123 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି।
ନ୍ୟୁ ଇଣ୍ଡିଆ ଲିଟରେସି କାର୍ଯ୍ୟକ୍ରମ ପାଇଁ 7 କୋଟି ଟଙ୍କା ରଖାଯାଇଛି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ପାଇଁ 39 କୋଟି ଟଙ୍କା ରଖାଯାଇଛି। ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ଭିତ୍ତିଭୂମି ବିକାଶ ପାଇଁ 60 କୋଟି ଟଙ୍କା ଅନୁଦାନ କରାଯାଇଛି। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ପାଇଁ 10 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ଆଇଟିଆଇ ର ଭିତ୍ତିଭୂମି ବିକାଶ ପାଇଁ 35 କୋଟି ଟଙ୍କା ରଖାଯାଇଛି। ତାରପରେ ଦେଖମା ଜଙ୍ଗଲ ପରିବେଶ ବିଭାଗ ପାଇଁ, ଯାହାକି 120 କୋଟି ଟଙ୍କା ରଖାଯାଇଛି। ଆଞ୍ଚଳିକ ଉଦ୍ଭିଦ ସମ୍ପଦ କେନ୍ଦ୍ର ଏବଂ ଜୈବ ବିବିଧତା ପରିଷଦ ପାଇଁ 10 କୋଟି ଟଙ୍କା ରଖାଯାଇଛି। ରାଜ୍ୟରେ ସବୁଜ ମହାନଦୀ ମିଶନ ପାଇଁ 10 କୋଟି ଟଙ୍କା, ସବୁଜିମା ବୃଦ୍ଧି ପାଇଁ 40 କୋଟି ଟଙ୍କା, ତାପରେ ଇକୋ ଟୁରିଜମ ବିକାଶ ପାଇଁ 20 କୋଟି ଟଙ୍କା, ସବୁଜ ଜଳବାୟୁ ପାଣ୍ଠି ପ୍ରକଳ୍ପ ପାଇଁ 23 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ତାପରେ ବ୍ୟାଘ୍ର ପ୍ରକଳ୍ପ ପାଇଁ 2 କୋଟି ଟଙ୍କା, ତାପରେ ଯାହାକି ହାତୀ କରିଡର ପରିଚାଳନା ପାଇଁ 5 କୋଟି ଟଙ୍କା ଏବଂ ବନ୍ୟପ୍ରାଣୀ ସୁରକ୍ଷା ସଂରକ୍ଷଣ ପାଇଁ 10 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଗ୍ରାମୀଣ ଭିତ୍ତିଭୂମି ବିକାଶ, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ପାଇଁ 270 କୋଟି ଟଙ୍କା, ଯାହାକି ପ୍ରତ୍ୟେକ ଗ୍ରାମରେ କାର୍ଯ୍ୟକାରୀ ହେବ, ଯାହାକି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା। ତାପରେ ସର୍ବନିମ୍ନ ଆବଶ୍ୟକତା କାର୍ଯ୍ୟକ୍ରମ ଅଧୀନରେ ନିର୍ବାଚନ ମଣ୍ଡଳୀରେ ଗୁଡ଼ିକରେ ଉନ୍ନତି ନିମନ୍ତେ 142 କୋଟି ଟଙ୍କା ରଖାଯାଇଛି। ଅନ୍ତ୍ୟୋଦୟ ଗୃହ ଯୋଜନା ପାଇଁ 100 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ସହରାଞ୍ଚଳ ନାଳବାହିତ ଆବର୍ଜନା ପରିଚାଳନା ଯୋଜନା ପାଇଁ 148 ବେଲେ କୋଟି ଏବଂ ଯାହାକି ସହରାଞ୍ଚଳରେ ଜଳ ଯୋଗାଣ ପାଇଁ 220 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ବକ୍ସି ଜଗବନ୍ଧୁ ନିଶ୍ଚିତ ଜଳ ଯୋଗାଣ ସୁବିଧା ପାଇଁ 52 କୋଟି ଟଙ୍କା, ସହରାଞ୍ଚଳ ପରିବର୍ତ୍ତନ ପଦକ୍ଷେପ ପାଇଁ 350 ଟଙ୍କା, କଠିନ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ 150 କୋଟି ଟଙ୍କା, ସ୍ୱଚ୍ଛ ଭାରତ ଅଭିଯାନ ପାଇଁ 592 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଶିଳ୍ପ ପାଇଁ, ଶିଳ୍ପ ଭିତ୍ତିଭୂମି ବିକାଶ ପାଣ୍ଠି ପାଇଁ 40 କୋଟି ଟଙ୍କା, ଲ୍ୟାଣ୍ଡ ବ୍ୟାଙ୍କ ଯୋଜନା ପାଇଁ 50 କୋଟି ଟଙ୍କା, SIDBI cluster ବିକାଶ ପାଣ୍ଠି ପାଇଁ 25 କୋଟି ଟଙ୍କା। ତାପରେ ପୁଞ୍ଜି ବ୍ୟୟ ପାଇଁ ରାଜ୍ୟକୁ ସ୍ୱତନ୍ତ୍ର କେନ୍ଦ୍ରୀୟ ସହାୟତା ଯୋଜନା ପାଇଁ 1750 କୋଟି ଟଙ୍କା, ବେସାମରିକ ବିମାନ ଚଳାଚଳକୁ ପ୍ରୋତ୍ସାହିତ କରିବା ପାଇଁ ଏରୋଡ୍ରମ ନିର୍ମାଣ ପାଇଁ 10 କୋଟି ଟଙ୍କା, ଓଡ଼ିଶା ଅକ୍ଷୟ ଶକ୍ତି ବିକାଶ ଯୋଜନା ପାଇଁ 100 କୋଟି ଟଙ୍କା, ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନା ପାଇଁ 50 କୋଟି ଟଙ୍କା, ଶକ୍ତି ବିଭାଗ ଅଧୀନରେ ଥିବା ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକୁ ଋଣ ପାଇଁ 300 କୋଟି ଟଙ୍କା, IT park ପାଇଁ 210 କୋଟି ଟଙ୍କା, ଅନ୍ତର୍ଜାତୀୟ ସୂଚନା ପ୍ରଯୁକ୍ତି ବିଦ୍ୟା ପ୍ରତିଷ୍ଠାନ ପାଇଁ 31 କୋଟି ଟଙ୍କା, ରାଜ୍ୟ ସଡ଼କ ପାଣ୍ଠି ପାଇଁ 20 କୋଟି ଟଙ୍କା ଏବଂ କେନ୍ଦ୍ରୀୟ ସଡ଼କ ପାଣ୍ଠି ପାଇଁ 20 ବେଲେ 40 କୋଟି ଟଙ୍କା। ସାଂସ୍କୃତିକ ପର୍ଯ୍ୟଟନ ପ୍ରୋତ୍ସାହନ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଅନୁଦାନ ପାଇଁ 31 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା, ଯାହାକି ବହୁତ ଦିନର ପ୍ରଚଳିତ ଯୋଜନା, ଯାହାକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଥିଲେ, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା 48 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ତାରପରେ ଦର୍ଶକ ବନ୍ଧୁ, ସାଂସ୍କୃତିକ ନିର୍ଦ୍ଦେଶାଳୟ ପାଇଁ 99 କୋଟି ଟଙ୍କା, କଳା ମଣ୍ଡଳ ପ୍ରତିଷ୍ଠା ପାଇଁ 30 କୋଟି ଟଙ୍କା, ରାଜ୍ୟ ସଂଗ୍ରହାଳୟ ଗବେଷଣା ପାଇଁ 12 କୋଟି ଟଙ୍କା, ହସ୍ତଶସ୍ତ ଶିଳ୍ପୀ ପାଇଁ 11 କୋଟି ଟଙ୍କା, ପର୍ଯ୍ୟଟନ ସୂଚନା ପ୍ରଚାର ପାଇଁ 50 କୋଟି ଟଙ୍କା, FRBM ପରିଚାଳନା ଏବଂ ଅତିରିକ୍ତ ବଜେଟ 2023-24 ବେଲେ ଏଇ ଯେନ୍ ଅଛେ, ଆଗ ଯେନ୍ ବଜେଟ ଥିଲା ତାରନୁ ବହୁତ ଉପର ଅଛେ, ବେଲେ ବେଶୀ ଅଛେ। ହେଲେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଗଲେ କେନ୍ ବିଭାଗ କେତେ ମିଳିଲା। ଆଉ ଯଦି ନୂଆ ଅପଡେଟ୍ ଆସିନି, ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ଅପଡେଟ୍ ଦେବେ। ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଜରୁର ସେୟାର କରୁନ୍।